ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ବାହା ବାହା ନେଉଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀ ଓ କୁଜି ନେତାଙ୍କ ଫଳରେ ପ୍ରକୃତ ହିତାଧିକାରୀ ଚୟନରେ ଜାଲିଆତି ହେଉଛି। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ହିତାଧିକାରୀ ଚୟନ ପ୍ରକ୍ରିୟାରେ କିଛି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳ ଗାଁରୁ ଏହି ରିପୋର୍ଟ।
ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପଲିଥିନ୍ ହିଁ ଏମାନଙ୍କ ସାହା ଭରସା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳ ଗାଁରେ ଅଧିକାଂଶ ଲୋକ ଦିନ ମଜୁରିଆ, ଦିବ୍ୟାଙ୍ଗ ହୋଇଥିବାରୁ ନିଜ ଘରକୁ ସଜାଡ଼ିବାକୁ ସକ୍ଷମ ହୋଇପାରିନାହାନ୍ତି। ଅଦିନିଆ ବର୍ଷା ଏମାନଙ୍କ ଉପରେ ଦାଉ ସାଧିଲା। ଚୁଲି ଜଳୁନାହିଁ, ଉପାସରେ ବିତୁଛି ଜୀବନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ। ଖଟିଖିଆ ଦିନ ମଜୁରିଆଙ୍କ ନାହିଁ ପକ୍କା ଘର। ପଲିଥିନରେ ଜୀବନ ବିତାଉଛନ୍ତି ଏମାନେ। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
କେହି ମୋ କଥା ଟିକେ ଶୁଣୁନାହାନ୍ତି। ଆଉ ମୁଁ ଭଙ୍ଗା ଚାଳ ଘରେ ରହିଛି ଆଜ୍ଞା, ଘର ବଖରେ ମୁଁ ଛାଇ ପାରୁନି ଆଜ୍ଞା। ମାଗି ଯାଚିକି ଆଣିକି ଚଳୁଛି ଆଜ୍ଞା, ଆଉ କ'ଣ କରିମି? ମୋ ଗାଁର ମୁଖ୍ୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁଛି, ସେମାନେ କେହି ଶୁଣୁନାହାନ୍ତି। ଘର ଉପରେ ଘର କରିଚାଲିଛନ୍ତି ପଛକେ, କିନ୍ତୁ କେହି କାହା କଥା ଶୁଣୁନାହାନ୍ତି।
ଘର ବଖରେ ଆଉ ନାହିଁ ଟୋଟାଲ। ଗୋଟେ ଭଙ୍ଗା ଘରେ ପଡ଼ିକି ରହିଛି। କାନ୍ଥ ଭାଙ୍ଗିଗଲା, ମୋ ଛୁଆ ଦୁଇଟା ଧରିକି ଶୋଇଥିଲି, କାନ୍ଥ ଭାଙ୍ଗିଗଲା। ଆସିକି ଫର୍ମ ପକେଇଲି, ଘର ବଖରେ ଦିଅ। ସେ କହିଲେ ହେଉଛି ତମର ନାଁ ନାହିଁ, ସିରିଏଲରେ ନାଁ ନାହିଁ। ଆଜିକାଲି ଏମିତି ଠକୁଛନ୍ତି ଆଉ ଦେଉନାହାନ୍ତି ଘର ବଖରେ।
ଅଦିନିଆ ବର୍ଷା ଦାଉ ସାଧୁଥିବା ବେଳେ କ'ଣ କରିବେ, କେଉଁଠି ମୁଣ୍ଡ ଗୁଞ୍ଜିବେ ସେ ଚିନ୍ତାରେ ରହିଛନ୍ତି ଲୋକେ। ଏନେଇ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ଏଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି।
ନାଁରେ ଘର ଆସିଥିଲା ଆଉ ସେ ବିଲ୍ ଉଠେଇ ନେଇ, ଘର କରିକି ବିଲ୍ ଉଠେଇ ନେଇଛନ୍ତି। ଆଉ ମୁଁ ବାରମ୍ବାର ବିଡ଼ିଓଙ୍କ କତିକି ଆସୁଛି, ବହୁତ ଛେକ ଆସିଲିଣି, ମୋ କଥା ତ କେହି ଶୁଣୁନାହାନ୍ତି। ଆମ ଚାଳ ଘରେ ବାସ କରିକି ରହୁଛି। ଆଉ
ମୋ ଅଫିସ୍ ତରଫରୁ ବି ଓଡ଼ିଆରେ ଲୋକ ବୁଝିପାରିଲା ଭଳିଆ ବି ଗୋଟେ ମେସେଜ୍ ଦେଇଛି। ଯଦି କାହାର ଅଭିଯୋଗ ରହୁଛି କି ଡିଲିସନ୍ ହେବ କିମ୍ବା ଇନକ୍ଲୁଜନ୍ ହେବ, ସେମାନଙ୍କ ପାଇଁ ଆମେ କମ୍ପ୍ଲେଣ୍ଟ ବକ୍ସଟେ ରଖିଛୁ ବ୍ଲକରେ। 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସେମାନେ ନିଜର ଯାହା ବି କମ୍ପ୍ଲେଣ୍ଟ ଅଛି ଆସିକି ଆପ୍ଲିକେସନ୍ ହିସାବରେ ଏଠି ଦେଇପାରିବେ।
ତୁରନ୍ତ ତଦନ୍ତ କରାଯାଇ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.